ସଚିବଙ୍କ ପାଇଁ କାହିଁକି ଏତେ ସୁରକ୍ଷା ବ୍ୟବସ୍ଥା? 5ଟି ସଚିବଙ୍କୁ ଘାରିଛି କାହା ଭୟ? ପୁଣି ସାଂସଦ ଅପରାଜିତାଙ୍କ ଟାର୍ଗେଟରେ 5ଟି ସଚିବ ଭିକେ ପାଣ୍ଡିଆନ। ସୋମବାର ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ଲାଗି ସରକାରୀ ପ୍ରସ୍ତୁତି ଆଉ ପୋଲିସ ବ୍ୟବସ୍ଥାରେ ଆୟୋଜନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅପରାଜିତା। ଟ୍ୱିଟ୍ କରି ଅପରାଜିତା ପଚାରିଛନ୍ତି, ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି? କାହିଁକି ସିଭିଲ ଡ୍ରେସ୍ ବା ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟରେ ମୁତକ ହେବାକୁ ନିର୍ଦ୍ଦେଶନ ଦିଆଯାଇଛି? ଯଦି ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସମୀକ୍ଷା ପାଇଁ ଯାଉଛନ୍ତି, ତାହେଲେ କାହାକୁ ଭୟ କରୁଛନ୍ତି ସଚିବ? ଖାଲି ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତାହେଲେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ପାଇଁ କାହିଁକି ଏହି ବ୍ୟବସ୍ଥା ଓ ଶାସନ କରାଯାଇଛି, ଏକଥା ପ୍ରଶ୍ନ ପଚାରୁଛନ୍ତି ଅପରାଜିତା। ସେପଟେ ବାଲେଶ୍ୱର ସଭା ବେଳେ ମଧ୍ୟ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କୁ ପୋଲିସ ନଜରବନ୍ଦୀ କରିବାକୁ ନେଇ 5ଟି ସଚିବଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି, ପାଣ୍ଡିଆନ ପହଞ୍ଚିବା ଠାରୁ ଫେରିବା ଯାଏଁ ତାଙ୍କୁ ଘର ଭିତରେ ନଜରବନ୍ଦୀ କରିଥିଲା ପୋଲିସ। ସଚିବଙ୍କ ଗସ୍ତ ବେଳେ ବିରୋଧୀ ଦଳର ନେତାଙ୍କୁ ନଜରବନ୍ଦୀ କରି ରଖିବା ତାଙ୍କର ପ୍ରଥମ ଘଟଣା। ସେ ଅଭିଯୋଗ କରିଛନ୍ତି, ଲୋକଙ୍କ ଟଙ୍କାରେ ସଚିବ ହେଲିକପ୍ଟର ଚଢୁଛନ୍ତି, ପ୍ରାୟୋଜିତ କାର୍ଯ୍ୟ କରୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ସରକାରୀ ଅଧିକାରୀ। 5ଟି ସଚିବଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନି। 5ଟି ସଚିବଙ୍କ ବରଗଡ଼ କାର୍ଯ୍ୟକ୍ରମକୁ ନେଇ ସାମ୍ନାକୁ ଆସିଛି ସରକାରୀ ପ୍ରସ୍ତୁତିର ଆଉ ଏକ ଦିଗ। ସଚିବଙ୍କ ଗସ୍ତ ବେଳେ କେବଳ ସୁରକ୍ଷା ପାଇଁ ପୋଲିସ ବିଭାଗ ନୁହେଁ, ପ୍ରଶାସନ କର୍ତ୍ତୃପକ୍ଷରୁ ମଧ୍ୟ ନିଆଯାଇଛି ଦାବି। ନଜର ପକାନ୍ତୁ ଆରଟିଓଙ୍କୁ ଜିଲ୍ଲାପାଳ ଦେଇଥିବା ଏହି ଚିଠି ଉପରେ, ଯେଉଁଥିରେ 8ଟି ଇନୋଭା ଏବଂ 24ଟି ସ୍କୋଲ କିମ୍ବା ଘରୋଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, କେଉଁ କେଉଁ କଲେଜ କିମ୍ବା ସ୍କୁଲରୁ କେତେ ଛାତ୍ରଛାତ୍ରୀ କେଉଁ ବସ୍ରେ ଆସିବେ ସେ ନେଇ ଚିଠାରେ ଉଲ୍ଲେଖ ରହିଛି। ଆଉ ସେହି ଦାୟିତ୍ୱରେ ନିୟୋଜିତ ରହିଛନ୍ତି ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ। ତେବେ ଜଣେ ସଚିବଙ୍କ ପାଇଁ ଏପରି ବ୍ୟବସ୍ଥାକୁ ବେଆଇନ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ। Bureau report, TVP News 9।